ଯାହା ଆମେରିକା ଭାବିଥିଲା ଆଉ ଯେଉଁ ଭାବନା ନେଇ ଆମେରିକା ଆଉ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ, ସେ ଭାବନା କେତେ ଦୂର ପର୍ଯ୍ୟନ୍ତ ସତ ପ୍ରମାଣିତ ହେଲା? ଯେଉଁ ଲକ୍ଷ୍ୟ ଥିଲା ଇରାନ ଆଉ ଇସ୍ରାଏଲର ଯେ କେମିତି ଇରାନର ସତ୍ତା ପରିବର୍ତ୍ତନ କରିବେ, ସେ ଲକ୍ଷ୍ୟ କେତେ ଦୂର ବର୍ତ୍ତମାନ ହାସଲ ହେଇପାରିଛି? ସତ୍ତା ପରିବର୍ତ୍ତନ ଇରାନରେ ହେବ ନା ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କର ହେବ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଇଛି। କାହିଁକିନା ଯିଏ ଡୋନାଲ୍ଡ ଟ୍ରମ୍ପ ନିଜକୁ ଦିନେ ନୋବେଲ ଶାନ୍ତି ପୁରସ୍କାର ନେବେ ବୋଲି କହି ଯୋଜନା କରୁଥିଲେ, ସେ କିନ୍ତୁ ଆଜି ବର୍ତ୍ତମାନ କହିବା ଯେ ସାରା ବିଶ୍ୱକୁ ଗୋଟେ ଯୁଦ୍ଧର ଅସ୍ଥିରତା ଭିତରକୁ ଠେଲି ଦେଇଛନ୍ତି। ମଧ୍ୟ ପ୍ରାଚ୍ୟରେ ଯୁଦ୍ଧ, ଇଏ ବର୍ତ୍ତମାନ ଯୁଦ୍ଧ 15ଟା ଦେଶକୁ ବର୍ତ୍ତମାନ ନିଜ କବଳକୁ ନେଇ ସାରିଲାଣି। ତ ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କ୍ୟାଲକୁଲେସନ୍ ଥିଲା, ଯାହା ଭାବନା ନେଇ ଇରାନକୁ ବଢ଼ିଥିଲେ, ସେ ଭାବନା କ'ଣ ହେଲା, ସେ ଲକ୍ଷ୍ୟ କ'ଣ ହେଲା, ଯୁଦ୍ଧ କେବେ ଶେଷ ହେବ, ବର୍ତ୍ତମାନର ସ୍ଥିତି କ'ଣ, ଆଉ ଏ ଯୁଦ୍ଧକୁ ନେଇକି ଅପଡେଟ୍ ସବୁ କ'ଣ ଆସୁଛି, ସେ ସବୁ ବିଷୟରେ ଗୋଟେ ପରେ ଗୋଟେ ଜାଣିବା। ଆଉ ସବୁଠୁ ବଡ଼ ପ୍ରଶ୍ନର ଉତ୍ତର ବି ଖୋଜିବା ଯେ ଇଏ ଯୁଦ୍ଧ ଯାହା ଆମେରିକା ନେଇକି କରିଥିଲା, ଇଏ ଯୁଦ୍ଧରେ ବର୍ତ୍ତମାନ ଇଏ ଯୁଦ୍ଧ କେଉଁ ଦିଗରେ ବଢ଼ୁଛି, ଆଉ ୟାର ଅନ୍ତ କେବେ, ଆଉ ଅନ୍ତ ଯଦି ବି ହେବ କେମିତି ହେବ, ଏ ସବୁ ବିଷୟରେ ବର୍ତ୍ତମାନ ଜାଣିବା। ତେବେ ଆମେ ଜାଣିଛନ୍ତି ସମସ୍ତେ, ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ ମୁଁ ସର୍ଟରେ କହିଦେଉଛି ଯେ କେବେ ନା ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କଲେ। ଆଉ ଏ ଆକ୍ରମଣକୁ ଇରାନ ଧୋକା ବୋଲି କହିଛି। ଏଥିପାଇଁ କହିଛି କାରଣ ଯେତେବେଳେ ଶାନ୍ତି ଆଲୋଚନା ଜାରି ଥିଲା, ସେହି ସମୟରେ ହିଁ ଆମେରିକା ଆକ୍ରମଣ କରିଦେଇଛି, ଯାହାକି ନର୍ମାଲି ହୁଏ ନାହିଁ। ଯେତେବେଳେ ଶାନ୍ତି ଆଲୋଚନା ଚାଲିଛି, ଆଗାମୀ ସପ୍ତାହରେ ପୁଣି ଥରେ ଆଉ ଗୋଟେ ବୈଠକ ହେବାର ଥିଲା, କିନ୍ତୁ ତାରି ଭିତରେ ଇରାନ ବି ରାଜି ଥିଲା ଆମେରିକା କଥାରେ ବୋଲି କିଛି କିଛି କଥାରେ, କିନ୍ତୁ ଆଲୋଚନା ଯେଉଁ ସମୟରେ ଚାଲିଥିଲା, ଆଲୋଚନା ଟେବୁଲରୁ ଯାଇକି ଧୋକା ଦେଇଛି ଇରାନକୁ, ଆଉ ଆଲୋଚନା ମାନେ ପିଠି ପଛପଟେ ଆକ୍ରମଣ କରିଛି ଆମେରିକା ବୋଲି ବର୍ତ୍ତମାନ ଏ ଇରାନର ଅଭିଯୋଗ ରହିଛି। ତେଣୁ ଇଏ ଯେଉଁ ଆକ୍ରମଣ ଥିଲା, ପ୍ରଥମ ଦିନର ଆକ୍ରମଣରେ ହିଁ ଇରାନରେ ଆୟତୋଲା ଅଲି ଖାମନେଇ, ଯିଏକି ସର୍ବୋଚ୍ଚ ନେତା, ସୁପ୍ରିମ ନେତା ଇରାନର, ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ସାଙ୍ଗରେ ଅନେକ ଜଣ ହେଡ୍ଙ୍କର ଜୀବନ ଯାଇଛି। ତା ପରବର୍ତ୍ତୀ ସମୟରେ ଇରାନ ଆକ୍ରମଣାତ୍ମକ ପଦକ୍ଷେପ ନେଇଛି, ଅର୍ଥାତ୍ ଏକା ସାଙ୍ଗରେ ଦେଖୁଛୁ 2 ଦିନ ହେଲାଣି ଏକା ସାଙ୍ଗରେ ଇଏ ହେଉଛି ଇରାନ, ଇଏ ମଧ୍ୟପ୍ରାଚ୍ୟରେ ଥିବା ଦେଶଗୁଡ଼ିକ ଉପରେ ସିଧାସଳଖ ଆକ୍ରମଣ କରିଛି। ଆକ୍ରମଣ ଦୃଶ୍ୟ ଆମେ 2 ଦିନ ହେଲା ଦେଖାଉଥିଲୁ, ଆଉ ଗତକାଲି ରାତିରେ ବି ଏ ଆକ୍ରମଣକୁ ଆହୁରି ଭୟଙ୍କର କରାଯାଇଛି, ତୀବ୍ର କରାଯାଇଛି। କ'ଣ ଥିଲା ସେ ଆକ୍ରମଣ ତୀବ୍ରତା ଆଉ ଭୟଙ୍କର ଥିଲା କ'ଣ ନା, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଫଟୋ ହେଉଛି କୋଉଠିକାର ନା, ଇଏ ଫଟୋ ହେଉଛି ସାଉଦି ଆରବର ରାଜଧାନୀ ରିୟାଦ। ରିୟାଦରେ ଥିବା ଇଏ ହେଉଛି ଆମେରିକା ଦୂତାବାସର ଦୃଶ୍ୟ। ଇଏ ଆମେରିକା ଦୂତାବାସର ଦୃଶ୍ୟ ଦେଖୁଛନ୍ତି, ୟା ଉପରେ କେମିତି ଆକ୍ରମଣ କରିଛି କିଏ ନା ଇରାନ। ଆଉ ଦୁଇଟି ପ୍ରଥମେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରାଗଲା, ଏଭଳିଆ ଦୃଶ୍ୟ ସାମ୍ନାକୁ ଆସିଲା। ଏଇ ଦୃଶ୍ୟ ଆସିଲା ପରେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଲେ ଯେ ଯେଉଁ କାରନାମା ଇରାନ କରୁଛି, ଯେଉଁ ଦୂତାବାସ ଉପରେ ଆକ୍ରମଣ କରୁଛି, ଏଥିପାଇଁ ଇରାନକୁ ଗୋଟେ ବଡ଼ ଇଏ ଭରିବାକୁ ପଡ଼ିବ, ମାନେ ବଡ଼ କ୍ଷତି ସହିବାକୁ ପଡ଼ିବ, ଆଉ ଏଥିପାଇଁ ବଡ଼ ରକମ ଚୁକେଇବାକୁ ପଡ଼ିବ। କିନ୍ତୁ ଇଏ କଥାକୁ ଶୁଣିଲା ପରେ, ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ପରେ ବି ଇରାନ କ'ଣ କଲା? ଆଉ ଗୋଟେ ଡ୍ରୋନ୍ ନେଇକି ଏଇ ରିୟାଦ ଉପରେ ଆକ୍ରମଣ କରିଦେଲା, ଅର୍ଥାତ୍ ଏଇ ଦୂତାବାସ ଉପରେ ଆକ୍ରମଣ କରିଦେଲା। ତେଣୁ ସାଉଦି ଆରବର ରାଜଧାନୀରେ ଥିବା ଦୂତାବାସ ଉପରେ ଆକ୍ରମଣ ହେଉଛି। ଦିଲ୍ଲୀରେ ବିଭିନ୍ନ ଦେଶର ସବୁ ଦେଶର ହିଁ ଦୂତାବାସ ରହିଛି ଦିଲ୍ଲୀରେ, ଆଉ ଯଦି ସେ ଦିଲ୍ଲୀର ଗୋଟେ ଦୂତାବାସ ଉପରେ ଆକ୍ରମଣ ହେଉଥିବ, ଆଟାକ୍ ହେଉଥିବ, ତାହା ଯେମିତି ଶୁଭୁଛି ସେମିତି ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ହେଉଛି, ଯାହାକୁ ନେଇକି ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଡୋନାଲ୍ଡ ଟ୍ରମ୍ପ ବି ରାଗିଛନ୍ତି। ପରବର୍ତ୍ତୀ ସମୟରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। କ'ଣ ଇଏ ହେଉଛି ସେଇ ଦୁବାଇର ଚିତ୍ର। ଏ ଦୁବାଇରେ ବି ଯେଉଁ ଦେଖୁଛନ୍ତି ହୋଟେଲ ଉପରେ ଆକ୍ରମଣ ହୋଇଛି, ଏଇ ଆକ୍ରମଣର ତୀବ୍ରତା ଆପଣ ଦେଖିପାରୁଛନ୍ତି। ହୋଟେଲର କିଛି ଫ୍ଲୋର ସିଧାସଳଖ ଆକ୍ରମଣର ଶିକାର ହେଇଛି। ତେଣୁ ଏ ଆକ୍ରମଣ ପଛର କାରଣ କ'ଣ କୁହାଯାଉଛି ନା, ଏଇ ହୋଟେଲରେ ଆମେରିକାର ଅଧିକାରୀମାନେ ଥିଲେ, ତ ସେଥିପାଇଁ ହିଁ ଇରାନ ଟାର୍ଗେଟ କରିକି ଏ ହୋଟେଲକୁ ଟାର୍ଗେଟ କରିଛି ଏବଂ ଆକ୍ରମଣ କରିଛି। ଏପରିକି ଦୁବାଇର ଯେଉଁ ବଡ଼ ହୋଟେଲ ଗୁଡ଼ିକ ଅଛି, ଯାହାକି 10 ତାରକା ହୋଟେଲ ବୁର୍ଜ ଅଲ ଆରବ, ତା ଉପରେ ବି ଆମେ ଦେଖିଥିଲୁ ପ୍ରଥମ ଦିନରେ ଆକ୍ରମଣ ହେଇଥିଲା, ଦୁବାଇର ବିମାନ ବନ୍ଦରରେ ଆକ୍ରମଣ ହେଇଥିଲା। ତେଣୁ ବର୍ତ୍ତମାନ ଦୁବାଇରେ ବି ବର୍ତ୍ତମାନ ବିମାନ ସଂଖ୍ୟା କମିଛି, ବିମାନ ବନ୍ଦରରେ ଅପରେସନ କମ୍ ଚାଲିଛି, ଅର୍ଥାତ୍ ବର୍ତ୍ତମାନ ଉଡ଼ାଣ ଭରୁ ନାହିଁ। ତା ଡାଟା ବି ମୋ ପାଖରେ ଅଛି, କେତେ ବିମାନ କ'ଣ ଉଡ଼ିଛି ଆଉ କେମିତି କ୍ଷତିଗ୍ରସ୍ତ ହେଇଛି। ଇଏ ହେଉଛି ସେ ଡାଟା ଦେଖିପାରୁଛନ୍ତି, ଯାହାକି ପ୍ରକାଶ ପାଇଛି କ'ଣ ନା, Dubai airport goes from 12,000 daily flights to 20ଟି in historical slowdown। ଅର୍ଥାତ୍ ପ୍ରତିଦିନ 12,000 ହେଉଛି ବିମାନ ଆସେ, ପୁଣି ଥରେ ପଳେଇଯାଏ, ଅର୍ଥାତ୍ ଟେକ୍ ଅଫ୍ ବି କରେ ଆଉ ଥରେ ଲ୍ୟାଣ୍ଡ ବି କରେ ଏବଂ ପଳେଇ ଯାଇଥାଏ। ଆଉ ଦୁବାଇ ଯେହେତୁ ମିଡ୍ରେ ଅଛି, ମଝିରେ ଅଛି, ଯଥା ଯେଉଁ ଭାରତ, ଯଦି ଆପଣ ଭାରତ ରୁଟ୍ କଥା କହିବେ, ଯେଉଁ ଭାରତୀୟମାନେ ୟୁରୋପିଆନ ଦେଶକୁ ଯିବାକୁ ଚାହୁଁଛନ୍ତି, ସେମାନେ ଦୁବାଇ ଭାୟା ଦୁବାଇ ହେଇକି ହିଁ ଯାଇଥାନ୍ତି, ଦୁବାଇରେ ପହଞ୍ଚିଥାନ୍ତି। ଦୁବାଇ ହେଉଛି ଗୋଟେ କହିପାରିବା ଯେ ସେଣ୍ଟର, ଆଉ ଯେଉଁଠୁ କି ସବୁ ଜାଗାକୁ ବିମାନ ଉଡ଼େ। ତେଣୁ ସେଇ ଦୁବାଇ ଯାହାକି ବିଜିଏଷ୍ଟ ଏୟାରପୋର୍ଟ, ତାର ବର୍ତ୍ତମାନ ଇଏ ହେଉଛି ସ୍ଥିତି ଯେ କେମିତି ପ୍ରତିଦିନ ଯାହା 12,000 1200 ପାଖାପାଖି ହେଉଛି ବିମାନ ଉଡ଼ାଣ ଭରେ, ତାହା ସଂଖ୍ୟା କମିକି କେତେକୁ ପଳେଇ ଆସିଛି? 20କୁ। ଇଏ ପୁରା ଲିଷ୍ଟ କେମିତି ଫେବୃଆରୀ 27ରେ କେତେ ଉଡ଼ାଣ ଭରିଥିଲା, 1200 1300 ପାଖାପାଖି, ତାପରେ ହେଉଛି ଇଏ 600, କମି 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 ମାର୍ଚ୍ଚ 2 ତାରିଖ ଅର୍ଥାତ୍ ଗତକାଲିର ଡାଟା ଯେ କେମିତି 20ଟା ଟୋଟାଲ ବର୍ତ୍ତମାନ 20ଟା ହିଁ ବିମାନ ଉଡ଼ି ପାରୁଛି। ଆଉ ବର୍ତ୍ତମାନ ଗତକାଲି।
ରାତି ପରେ ଟିକେ ଟିକେ ଅପରେସନାଲାଇଜ୍ କରାହେଉଛି, କିଛିଟା ସ୍ୱତନ୍ତ୍ର ବିମାନକୁ ଏଲାଉ କରାହେଉଛି। ତ ଇଏ ହେଉଛି ଦୁବାଇର ଚିତ୍ର, ଇଏ ହେଉଛି ଦୋହାର ଚିତ୍ର, ଯାହାକୁ ଅନେକ ଲୋକ ସେଫ୍ ମାନନ୍ତି। ଆମର ଯେଉଁ ଅନେକ ଯଦି ଭାରତୀୟଙ୍କ କଥା କହିବା, ଯେଉଁମାନେ ଧନିକ ଶ୍ରେଣୀର ଲୋକ, ସେମାନେ ଭାବନ୍ତି ଦୁବାଇରେ ତ ଗୋଟେ ଘର ଥିବା ଦରକାର, ଦୁବାଇରେ ଏମିତି ଅଛି, ସେମିତି ଅଛି, ଦୁବାଇରେ ଏମିତି ହୁଏ ନାହିଁ, ଭାରତରେ ହୁଏ। ତ ଆଜି ଦୁବାଇର ହେଉଛି ଚିତ୍ର। ବର୍ତ୍ତମାନ ଦୁବାଇରେ ଅନେକ ଲୋକ ଫସିଛନ୍ତି, ଷ୍ଟାରଠୁ ଆରମ୍ଭ କରି ସେଲିବ୍ରିଟିଠୁ ଆରମ୍ଭ କରିକି ସେମାନେ ଫସିଛନ୍ତି ଏବଂ ନିଜ ଦେଶକୁ ଗୁହାର ଲଗାଉଛନ୍ତି ଯେ ଆମକୁ ରକ୍ଷା କରାଯାଉ, ଆମକୁ ଏଠୁ ବାହାରକୁ ନିଆଯାଉ। ତ ଇଏ ଥିଲା ଦୁବାଇର ଚିତ୍ର। ପରବର୍ତ୍ତୀ ସମୟରେ ଆଉ ଏକ ଖବର ବି ଅଛି, କ'ଣ ନା ଇଏ ଡୋନାଲ୍ଡ ଟ୍ରମ୍ପ ଗତକାଲି ହିଁ ନିଜ ଦେଶବାସୀକୁ ସମ୍ବୋଧନ କରିଛନ୍ତି, ଅର୍ଥାତ୍ ସର୍ବସମ୍ମୁଖକୁ ଆସିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ, ଦେଶବାସୀକୁ ଜଣାଇଛନ୍ତି କ'ଣ ନା ଯେଉଁ ପ୍ରଥମେ ବାହାଦୁରୀ ମାରିଛନ୍ତି, ବାହାଦୁରୀ ମାରିକି କହିଲେ ଯେ ଯେଉଁ ଲକ୍ଷ୍ୟ ସେ ରଖିଥିଲେ ଆଉ ଭାବୁଥିଲେ ଯେ ଅନେକ 2-3 ସପ୍ତାହ ତାଙ୍କୁ ଲାଗିଯିବ, ସେ ଗୋଟିଏ ଦିନରେ କରିଦେଲେ। କେଉଁ ଲକ୍ଷ୍ୟ କଥା କହୁଛନ୍ତି ନା ସେ ଯେଉଁ ଖାମନେଇକୁ ମାରିବା ପ୍ଲାନ୍ ଭାବୁଥିଲେ ଯେ 2-3 ସପ୍ତାହ ଲାଗିଯିବ, ତାହା ଆମେରିକା ଗୋଟିଏ ଦିନରେ କରି ଦେଖାଇଲା। ପରବର୍ତ୍ତୀ ସମୟରେ କିନ୍ତୁ ସତ ତାଙ୍କୁ ମାନିବାକୁ ପଡ଼ିଲା। କ'ଣ ସତ ମାନିବାକୁ ପଡ଼ିଲା ନା ଏ ଯୁଦ୍ଧ ତାଙ୍କୁ 4ରୁ 5 ୱିକ୍ ପର୍ଯ୍ୟନ୍ତ ଆହୁରି ଚାଲିପାରେ, ଆଉ ଦରକାର ପଡ଼ିଲେ ଆହୁରି ଲମ୍ବା ଚାଲିପାରେ। ଯେଉଁ ଡୋନାଲ୍ଡ ଟ୍ରମ୍ପ ଦିନେ ଭାବିଥିଲେ ଯେ ଭେନେଜୁଏଲା ଭଳିଆ କରିବେ, ଯେମିତି ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋକୁ ଉଠେଇ ଆଣିଲେ, ଭେନେଜୁଏଲାରେ ସତ୍ତାର ପରିବର୍ତ୍ତନ କରିଦେବେ ଭାବିଥିଲେ, ଆଉ ସେଠି ସବୁକିଛି ଶାନ୍ତ ପଡ଼ିଯିବ ଆଉ ଟେକ୍ ଓଭର ଆମେରିକା ନେଇଯିବ ଆଉ ନିଜକୁ ବିଜୟୀ ବୋଲି ଘୋଷଣା କରିଦେବ। ଘୋଷଣା କରିଥିଲେ ମଧ୍ୟ ସମାନ ଜିନିଷ ଇରାନ ସାଙ୍ଗରେ କରିବେ ବୋଲି ଭାବିଥିଲେ। ଇରାନର ସର୍ବୋଚ୍ଚ ନେତାକୁ ହତ୍ୟା କଲେ, ତାପରେ ସମ୍ବୋଧନ ବି କରିକି କହିଲେ ଯେ ଇରାନର ଯେଉଁ ଜନସାଧାରଣ ଅଛନ୍ତି, ସେ ଜନସାଧାରଣ ମାନେ କ'ଣ କରନ୍ତୁ, ସାମ୍ନାକୁ ଆସନ୍ତୁ, ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛନ୍ତି, ଯେଉଁ IRGC ଅଛି, ତାକୁ ଟେକ୍ ଓଭର କରନ୍ତୁ, ତାଙ୍କ ବିରୋଧରେ ସ୍ୱର ଉଠାନ୍ତୁ, ଆମେ ତୁମ ପଛରେ ଅଛୁ। ଅର୍ଥାତ୍ ଇରାନର ଲୋକମାନେ ବର୍ତ୍ତମାନ ସାମ୍ନାକୁ ଆସିବେ ଏବଂ ସେ ସରକାରକୁ ଉଖାଡ଼ି ପକେଇବେ ଆଉ ପରବର୍ତ୍ତୀ ସମୟରେ ନୂଆ ସରକାର ଆସିଯିବ। ଇଏ ଏଇ ଭାବନା ନେଇକି ଆଗକୁ ଯାଉଥିଲେ, କିନ୍ତୁ ଜିନିଷ ବିପରୀତ ହେଇଗଲା। ନା ଇରାନର ଜନସଂଖ୍ୟା ଇରାନିଆନ ମାନେ ବର୍ତ୍ତମାନ ଏ କଥାରେ ସାମିଲ ଅଛନ୍ତି ନା ଏକମତ ଅଛନ୍ତି। ଆମ ଦୃଶ୍ୟ ଦେଖେଇବି ଯେ କେମିତି ଇରାନରୁ ଚିତ୍ର ଆସୁଛି, ମୁଁ ସେ କଥା ବି ଦେଖେଇବି, କାରଣ ଯେଉଁ ଦୃଶ୍ୟ ଆପଣ ଦେଖିଥିବେ କିଛି ଜଣ ଅଛନ୍ତି ଯେଉଁମାନେ କି ବହୁତ ସେଲିବ୍ରେସନ ମୋଡ୍ରେ ଅଛନ୍ତି ଯେ ଖାମନେଇ ଗଲେ, ମହିଳା ବିରୋଧୀ ସରକାରର ଯିଏ ମୁଖ୍ୟ ଥିଲେ ସିଏ ଗଲେ, ଏକଛତ୍ରବାଦ ଶାସକ ଗଲେ, ଗୋଟେ ପଟେ ସେ ଦୃଶ୍ୟ ଆସୁଛି। ତ ଆଉ ଗୋଟେ ପଟେ ବି ଅନେକ ଦୃଶ୍ୟ ଆସୁଛି ଯେଉଁଥିରେ କି ଧର୍ମ ଗୁରୁ ଯାହାକୁ କି ମାନନ୍ତି, କାରଣ ରମଦାନ ସମୟରେ ହିଁ ଇଏ ତାଙ୍କୁ ହତ୍ୟା କରାହେଇଛି ହେଉଛି ଆୟତୋଲା ଅଲି ଖାମନେଇଙ୍କୁ। ବର୍ତ୍ତମାନ ସେ କଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ଅଧାରୁ ଅଧିକ ଇରାନବାସୀ ବର୍ତ୍ତମାନ ଶୋକରେ ବୁଡ଼ିଛନ୍ତି, କାନ୍ଦୁଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ଟିଭି ମିଡ଼ିଆ ଚ୍ୟାନେଲର ଲୋକ ଏ ଖବରକୁ ପ୍ରସାରଣ କଲାବେଳେ ବି କାନ୍ଦି ପକାଉଥିଲେ। ତେଣୁ ଏଠୁ ଗୋଟେ ସେଣ୍ଟିମେଣ୍ଟକୁ ବୁଝି ହେଉଛି ଯେ କେମିତି ଇରାନର ଲୋକମାନେ ବର୍ତ୍ତମାନ ଆଘାତ ଅଛନ୍ତି ଆଉ ବର୍ତ୍ତମାନ ବ୍ୟତିବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ଏଥିରେ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆମେରିକା ଯେତେବେଳେ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ କ'ଣ ହେଇଥିଲା ନା, ଇଏ ଦେଖନ୍ତୁ, ଇଏ ଯେଉଁ ଚିତ୍ର ହଠାତ୍ ବେଶୀ ବୁଝି ହେଉନି, କିନ୍ତୁ ଇଏ ତାଙ୍କର ଲାଇଭ୍ରୁ ମୁଁ ଗୋଟେ ଫଟୋ କେବଳ କାଟିକି ଆଣିଛି। ଏଠି କ'ଣ ଚାଲିଛି ନା ଯେତେବେଳେ ଆମେରିକା ଓ ଇସ୍ରାଏଲ ଆକ୍ରମଣ କରିଥିଲେ, ଗୋଟେ ସ୍କୁଲ ଉପରେ ଆକ୍ରମଣ କରିଥିଲେ। ଏ କଥା ଆପଣଙ୍କୁ ହୁଏତ ନଜରରେ ପଡ଼ିଥିବ ଯେ ସେ ଯେଉଁ ସ୍କୁଲରେ ଆକ୍ରମଣ କରିଥିଲେ 180ରୁ ଅଧିକ, ସେ ବାଳିକା ସ୍କୁଲରେ ଆକ୍ରମଣ ହେଇଥିଲା, 180ରୁ ଅଧିକ ପିଲାଙ୍କର ଜୀବନ ଯାଇଛି। ଆଉ ବର୍ତ୍ତମାନ ଇଏ ପୁରା ଦେଶ ସେହି 80 ଜଣଙ୍କ ପାଇଁ ଶୋକ ପାଳୁଛି ଏବଂ ତାଙ୍କ ପାଇଁ ହିଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ଚିତ୍ର ଦେଖୁଛନ୍ତି, ଏ ଚିତ୍ର ମାତ୍ର ଗୋଟିଏ ମୁଁ କର୍ଣ୍ଣରରୁ ନେଇଛି, ଇଏ ଭିଡ଼ିଓ କିନ୍ତୁ ବହୁତ ଯେ ହଜାର ହଜାର ତାଠୁ ବେଶୀ ହେବେ ସଂଖ୍ୟାର ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଓହ୍ଲାଇକି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଯେଉଁ ଛୋଟ ପିଲାମାନଙ୍କର ମୃତ୍ୟୁ ହେଇଛି, ତାଙ୍କର ଯେଉଁ ହତ୍ୟା ହେଇଛି। ତେବେ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖେଇକି ଇରାନ ଏଭଳିଆ ଗୋଟେ ଶୋକ ସଭାର ଆୟୋଜନ କରିକି ଇରାନବାସୀଙ୍କ ମନରେ ଇରାନ ଆମେରିକା ପାଇଁ ଆଉ ଇସ୍ରାଏଲ ପାଇଁ ଗୋଟେ ଘୃଣା ସୃଷ୍ଟି କରୁଛି ଯେ କେମିତି ଇରାନ, କେମିତି ଆମେରିକା ତାଙ୍କ ଦେଶରେ ପଶିକି ହସ୍ପିଟାଲ ଉପରେ ଆକ୍ରମଣ କରୁଛି। ସେ ଦୃଶ୍ୟ ବି ବର୍ତ୍ତମାନ ଆଜି ଆସିଛି ଯେ କେମିତି ହସ୍ପିଟାଲରେ ଆକ୍ରମଣ କରୁଛି, ସ୍କୁଲରେ ଆକ୍ରମଣ କରୁଛି, ତାଙ୍କର ଯେତିକି ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆକ୍ରମଣ କରୁଛି, ତାଙ୍କର ସୁରକ୍ଷା ମିସାଇଲ ୟୁନିଟକୁ ଆକ୍ରମଣ କରୁଛି, ଆଉ ତାଙ୍କର ଯେଉଁ ନ୍ୟୁକ୍ଲିୟର ପ୍ରୋଗ୍ରାମ ଥିଲା ତାକୁ ବି ବନ୍ଦ କରିବାକୁ ଚେଷ୍ଟା କରୁଛି। ତେଣୁ ଆମେରିକା ଯାହା ଭାବିଥିଲା ଯେ ଇରାନିଆନଙ୍କ ମନରେ ଗୋଟେ ଘୃଣା ସୃଷ୍ଟି କରିବ ହେଉଛି ଖାମନେଇ ସରକାରଙ୍କ ପାଇଁ ଆଉ ସରକାରଙ୍କୁ ଉଖାଡ଼ି ଫୋପାଡ଼ିବ, କିନ୍ତୁ ତାହା ଓଲଟା ହେଉଛି। ଏ ଲୋକମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ନିଜେ ଆମେରିକା ବିରୋଧରେ ହିଁ ବିଷ ଉଗାରୁଛନ୍ତି। ଆଉ ତାପରେ ଦେଖିବା ଆଉ ଗୋଟେ ଖବର, ଯେମିତି ମୁଁ କହିଥିଲି ଯେ ଗୋଟେ ପଟେ ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧ ଲମ୍ବା ଚାଲିବ, ତ ଆଉ ଗୋଟେ ପଟେ ଇଏ ହେଉଛି ଇରାନର ଟ୍ୱିଟ୍। ଇରାନର ବି ଇଏ କାହାର ଟ୍ୱିଟ୍? ଇଏ ହେଉଛି ଅଲି ଲାରିଜାନୀଙ୍କ ଟ୍ୱିଟ୍। ଅଲି ଲାରିଜାନୀ କିଏ? ଇଏ ହେଉଛନ୍ତି ବର୍ତ୍ତମାନ ଜାତୀୟ ସୁରକ୍ଷା ଚିଫ୍ ତାଙ୍କୁ କୁହାଯାଉଛି, ଆଉ ଯାହାକି ତାଙ୍କର ଯେଉଁ ବର୍ତ୍ତମାନ ହେଉଛି କାଉନସିଲ୍ ତିଆରି କରାଯାଇଛି, ସେ କାଉନସିଲ୍ର ବି ଇଏ ମୁଖ୍ୟ ଅଛନ୍ତି ଅଲି ଲାରିଜାନୀ। ଆଉ ତାଙ୍କ ଟ୍ୱିଟ୍ ଦେଖିପାରୁଛନ୍ତି, ଲେଖା ହେଇଛି ଯେ Iran unlike the United State has prepared itself for long war। ଅର୍ଥାତ୍ ଇଏ ବି କହୁଛନ୍ତି ଯେ ଇରାନ ବି ଲମ୍ବା ଯୁଦ୍ଧ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି, ଫର୍ ଏ ଲଙ୍ଗ ୱାର୍। ଆଉ ଏଠି ସେ ଲେଖିଛନ୍ତି ବି ଯେ କେମିତି 6000 ବର୍ଷ ତଳର ଗୋଟେ ଓଲ୍ଡ ସିଭିଲାଇଜେସନ୍ ଆମର ଯାହା ବି ରିଗାର୍ଡଲେସ୍ ଅଫ୍ the କଷ୍ଟ, ଅର୍ଥାତ୍ ଆମେ ଆମକୁ ଯେତେ ବି କ୍ଷତି ପହଞ୍ଚୁଛି ପହଞ୍ଚୁ, କିନ୍ତୁ ଆମେ ଛାଡ଼ିବୁ ନାହିଁ, ମୁଣ୍ଡ ନୁଆଇବୁ ନାହିଁ। ଏଇଟା make the enemy sorry for their miscalculation, ଆମେ ତାଙ୍କୁ ଭୁଲ ପ୍ରମାଣିତ କରିକି ରହିବୁ। ଅର୍ଥାତ୍ ତାଙ୍କର ଯେଉଁ କାଲକୁଲେଟ୍ କରିଥିଲେ, ଭାବିଥିଲେ ଆମେ ଆକ୍ରମଣ କରିବୁ, ଖାମନେଇକୁ ମାରିଲା ପରେ ସବୁକିଛି ତାଙ୍କର ଚେଞ୍ଜ ହେଇଯିବ, ସେ ଯେଉଁ କାଲକୁଲେଟ୍ କରିକି ଆସିଥିଲେ ତାଙ୍କର କ୍ୟାଲକୁଲେସନକୁ ଆମେ ଭୁଲ ପ୍ରମାଣିତ କରିପଡ଼ିବୁ। ଆମେ ପଛେ ମରି ହଜି ଯାଉ, କିନ୍ତୁ ଆମେ ଇଏ ବଦଲା ନେବୁ, ଆମେ ଛାଡ଼ିବୁ ନାହିଁ, ମୁଣ୍ଡ ନୁଆଇବୁ ନାହିଁ। ଇଏ ହେଉଛି ଅଲି ଲାରିଜାନୀଙ୍କ ଟ୍ୱିଟ୍ ଦେଖୁଛନ୍ତି। ସମାନ କଥା ତାଙ୍କର ରାଷ୍ଟ୍ରପତି ପେଜେସ୍କିଆନ ବି କହୁଛନ୍ତି, ସମାନ କଥା ତାଙ୍କର ବୈଦେଶିକ ମନ୍ତ୍ରୀ ବି କହୁଛନ୍ତି। ଆଉ ତାପରେ ଦେଖୁଥିଲେ ଯେ କେମିତି ବର୍ତ୍ତମାନ ସବୁ ଲୋକମାନେ ବି ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ଆମେରିକା ବିରୋଧରେ ବି ପ୍ରଦର୍ଶନ କରୁଛନ୍ତି, ଶୋକ ପାଳନ କରୁଛନ୍ତି। ସେପଟେ ଆଉ ଗୋଟେ ଜାଗାରେ ମଧ୍ୟ ଦୃଶ୍ୟ ଆସିଛି, କେମିତି ଇରାନର ଗୋଟେ ଖେଳାଳିମାନେ ଯାଇଥିଲେ ଖେଳ ପଡ଼ିଆକୁ ଆଉ ତାଙ୍କର ଜାତୀୟ ଯେଉଁ ଆନ୍ଥେମ୍ ରହିଛି, ନ୍ୟାସନାଲ ଯେଉଁ ତାଙ୍କର ଜାତୀୟ ସଙ୍ଗୀତ ରହିଛି, ତାକୁ ଗାନ କରିବାକୁ ବି ବର୍ତ୍ତମାନ ସେମାନେ ମନା କରିଦେଲେ। କାହିଁକି ନା ଯେଉଁ ବର୍ବରତା ଇରାନ ସାଙ୍ଗରେ ହେଇଛି, ତ ସେ ବିଶ୍ୱବାସୀଙ୍କ ଆଗରେ, ଯେହେତୁ କୌଣସି ବିଶ୍ୱ ବର୍ତ୍ତମାନ ଇରାନ ସାଙ୍ଗରେ ଠିଆ ହୋଇନାହିଁ, କୌଣସି ଦେଶ ଠିଆ ହୋଇନାହିଁ, ତେଣୁ ବର୍ତ୍ତମାନ ସେ ଗୀତ ଗାଇବାକୁ ବି ମନା କରିଦେଇଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ଇରାନବାସୀଙ୍କ ମନରେ ଥିବା କଥା, ଯାହାକି ଆମେରିକା ଭାବୁଥିଲା ଯେ ଇରାନମାନଙ୍କ ସେଣ୍ଟିମେଣ୍ଟକୁ ନେଇକି, ଇରାନର ଲୋକମାନଙ୍କ ସେଣ୍ଟିମେଣ୍ଟକୁ ନେଇକି ଖେଳିଯିବ ଆଉ ପରବର୍ତ୍ତୀ ସମୟରେ ସରକାର ବଦଳାଇ ଦେବ, ହୁଏତ ଆଗକୁ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର। ଇଏ ହେଲା ଅଲି ଲାରିଜାନୀଙ୍କ ଚିତ୍ର। ତ ଏଇଠୁ ଜଣାପଡ଼ୁଛି ଯେ ଯୁଦ୍ଧ ତ ବର୍ତ୍ତମାନ ବନ୍ଦ ହେବାର ଲାଗୁନାହିଁ। ନିଜେ ଟ୍ରମ୍ପ ବି ଜାଣିସାରିଲେଣି ଯେ ଇରାନ ବର୍ତ୍ତମାନ ପଛଘୁଞ୍ଚା ଦେବ ନାହିଁ। ଇରାନ ପାଖରେ ବିପୁଳ ଅସ୍ତ୍ରଶସ୍ତ୍ର ଅଛି କିମ୍ବା କ'ଣ ଇରାନ ପାଖରେ ସେମିତି ଅଛି ଯେ ଇରାନ ଯେଉଁ ବଳରେ ବର୍ତ୍ତମାନ ଆଗକୁ ବଢୁଛି। ବର୍ତ୍ତମାନ ସେଇ ପାୱାର ଷ୍ଟ୍ରକ୍ଚରକୁ ବୁଝିବା ଯେ ଇରାନ ଯେଉଁ ବର୍ତ୍ତମାନ ଲମ୍ବା ଯୁଦ୍ଧ ଲଢ଼ିବା ପାଇଁ ରେଡି ଅଛି ବୋଲି କହୁଛି, କାରଣ ଯେତେବେଳେ କୌଣସି ଦେଶର ସହାୟତା ତା ପାଖରେ ବର୍ତ୍ତମାନ ନାହିଁ, ଏକାକୀ ହିଁ 15ଟା ଦେଶରେ ସେ ନାକରେ ଦମ କରିକି ରଖିଛି, ତାପରେ ବି ଆମେରିକା ଭଳିଆ ଦେଶ ତା ସାମ୍ନାରେ ଠିଆ ହେଇଛି। ଇରାନ ଜାଣିଛି କୋଉ ବି ସମୟରେ ପଡ଼ିଯାଇପାରେ, କିନ୍ତୁ ତଥାପି ଯେଉଁ ବଳ ମନୋବଳ ନେଇକି ସେ ବଢୁଛି, ସେ ମନୋବଳ ତାର ଆସୁଛି କୁଆଡ଼ୁ, ତାକୁ ଟିକେ ବୁଝିବା। ତାକୁ ବି ଆମେ ବହୁତ ଅଳ୍ପ ସମୟ ନେବି ଏବଂ ତା ଭିତରେ ହିଁ ସାରିବି ଯେ କେମିତି ନା ଇଏ ହେଉଛି ଇରାନର ପାୱାର ଷ୍ଟ୍ରକ୍ଚର। ସବୁଠୁ ମୁଖ୍ୟ ତାଙ୍କର କିଏ? ଇରାନର ସୁପ୍ରିମ ନେତା, ଯିଏ ବର୍ତ୍ତମାନ ନାହାନ୍ତି, ତାଙ୍କ ବଦଳରେ ତାଙ୍କ ଜାଗାରେ ଟିମ୍ କାମ କରୁଛି। ତାପରେ ଆସିଲେ IRGC, Iranian Revolutionary Guard Corps। ଆକୁ ସର୍ବୋଚ୍ଚ ନେତା ହିଁ ତିଆରି କରିଥିଲେ ଏସବୁ ପୁରା ଦେଶର ସାମରିକ ଦେଖରେଖ କରିବା ପାଇଁ, ଶକ୍ତି କରିବା ପାଇଁ। ଅର୍ଥାତ୍ ଏମାନେ ଭେରି ଲୋୟାଲ ଟୁ ତାଙ୍କର ସର୍ବୋଚ୍ଚ ନେତା। ତ ୟାଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ଆଇଆରଜିସିକୁ ମାରିବାକୁ ବର୍ତ୍ତମାନ ଲକ୍ଷ୍ୟ ରଖିଛି କିଏ ନା ଆମେରିକା। ସେ ଆମେରିକା ଜାଣି ଯେତେ ପର୍ଯ୍ୟନ୍ତ ଆଇଆରଜିସି ସମ୍ପୂର୍ଣ୍ଣ ରୂପେ ନ ଯାଇଛି, ସେତେ ପର୍ଯ୍ୟନ୍ତ ଇଏ ସତ୍ତା ଥିବ। ତେଣୁ ତାଙ୍କର ଲୋକଙ୍କୁ ଆହ୍ୱାନ କରୁଛି ଇରାନବାସୀଙ୍କୁ ଯେ ଏଇ ଆଇଆରଜିସିକୁ ଉଖାଡ଼ି ପକାଅ, ନହେଲେ ସେମାନେ ନିଜେ ବି ବାଛି ବାଛି ଆଇଆରଜିସିକୁ ମାରିବାକୁ ଲାଗିଛନ୍ତି। ଇଏ ଗଲା ଦ୍ୱିତୀୟ ଆକ୍ସେସ୍। ତାପରେ କ'ଣ ଇଏ ସୁପ୍ରିମ ନେତା ଆଉ କ'ଣ କରିଥିଲେ? ନିଜର ପାୱାରକୁ ବଢ଼ାଇବା ପାଇଁ ଏବଂ ଆମେରିକା ଓ ଇସ୍ରାଏଲକୁ ଠାରୁ ନିଜକୁ ବଞ୍ଚେଇ ରଖିବା ପାଇଁ ସେ ନିଜର କିଛିଟା ପ୍ରକ୍ସି ତିଆରି କରିଥିଲେ। ପ୍ରକ୍ସି କ'ଣ ମୁଁ ତାକୁ ବନଉଛି କ'ଣ ସେ ପ୍ରକ୍ସି କ'ଣ? ସେ ହେଉଛି କିଛିଟା ସମର୍ଥିତ ଜାଗା। ଇଏ ଦେଖନ୍ତୁ ପ୍ରକ୍ସି କ'ଣ। ଇଏ ହେଉଛି ଯେମିତି ପାଲେଷ୍ଟାଇନରେ ହମାସ ଅଛି, ଲେବାନନରେ ହିଜବୁଲ୍ଲା ଅଛି, ଏଇଟା ହେଉଛି ଲେବାନନ, ଏଠି ହିଜବୁଲ୍ଲା ଅଛି। ଆଉ ଏଇ ଜାଗାରେ ୟେମେନରେ ଅଛି କିଏ ନା ହୁତି ବିଦ୍ରୋହୀମାନେ ଅଛନ୍ତି। ଏମାନଙ୍କର କାମ କ'ଣ? ଇରାନର ଗୋଟେ ଇସାରାରେ ସେମାନେ ଇସ୍ରାଏଲକୁ କ୍ଷତି ପହଞ୍ଚିବାକୁ ଚେଷ୍ଟା କରନ୍ତି। ଆଉ ବର୍ତ୍ତମାନ ଯୁଦ୍ଧ ଯେଉଁ ଚାଲିଛି, ସେହି ସମୟରେ ଏମାନଙ୍କର ବି ପ୍ରମୁଖ ଭୂମିକା ସାମ୍ନାକୁ ଆସୁଛି, କାହିଁକିନା ବର୍ତ୍ତମାନ ହମାସ ଆଉ ନାହିଁ, ଦୁର୍ବଳ ହେଇଯାଇଛି। ଇସ୍ରାଏଲ ଆକ୍ରମଣ ପରେ, ଶାନ୍ତି ଆଲୋଚନା ପରେ ଗାଜାର ବର୍ତ୍ତମାନ ହମାସ ଦୁର୍ବଳ, କିନ୍ତୁ ଲେବାନନରେ ହେଜବୁଲ୍ଲା ବର୍ତ୍ତମାନ ଆକ୍ଟିଭ ଅଛି। ସିଏ ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ଆଉ ଇସ୍ରାଏଲକୁ ସେଠି ସେ ବିଜି ରଖିବାକୁ ଚେଷ୍ଟା କରୁଛି। ଆଉ ସେଥିପାଇଁ ଲଗାତାର ଆପଣ ଖବର ଦେଖୁଥିବେ, ମୁଁ କାଲି ବି ଦେଖାଉଥିଲି କେମିତି ଲେବାନନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ ହେଉଛି, ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରୁଛି, ବେରୁତ ଉପରେ ଆକ୍ରମଣ କରୁଛି। ମୃତ୍ୟୁ ସଂଖ୍ୟା ବହୁତ ବଢ଼ିଗଲାଣି, କିନ୍ତୁ ଏପଟେ ହେଜବୁଲ୍ଲା ଲଢୁଛି କାହା ସହିତ ନା ଇସ୍ରାଏଲ ସହିତ। ଏଠି ଯଦି ଦେଖିବା, ଏଠି ୟେମେନରେ ଯେଉଁ ହୁତି ବିଦ୍ରୋହୀମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? ୟାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି ଆଉ ଏମାନେ ତାଙ୍କ ପାଖରେ ଥିବା ଯେଉଁ ଅସ୍ତ୍ରଶସ୍ତ୍ର ତାକୁ ନେଇକି ହିଁ ଏଠି ଯେଉଁ ସାଉଦି ଆରବ ଅଛି, ଯେଉଁ ରିୟାଦ ଅଛି, ଦେଖୁଥିଲି ଯେଉଁ ଦୂତାବାସ ଉପରେ ଆକ୍ରମଣ ହେଉଛି କିମ୍ବା ତାଙ୍କର ଯେଉଁ ଅଏଲ ରିଫାଇନାରୀ ଜାଗାରେ ଆକ୍ରମଣ ହେଉଛି, ସେସବୁ ଉପରେ ଏପଟୁ ହିଁ ଅର୍ଥାତ୍ ୟେମେନରେ ଥିବା ହୁତିମାନେ ହିଁ ଆଟାକ୍ କରୁଛନ୍ତି। ତେଣୁ ଇଏ ହେଉଛି ଇରାନର ପାୱାର ଷ୍ଟ୍ରକ୍ଚର। ଇରାନ ନିଜେ ମିସାଇଲ ପକାଉଛି, ତା ବ୍ୟତୀତ ଏଠି ରଖିଛି ସେ କାହାକୁ? ହିଜବୁଲ୍ଲାକୁ, ଏପଟେ ରଖିଛି ହୁତି ବିଦ୍ରୋହୀଙ୍କୁ। ବର୍ତ୍ତମାନ ଏମାନେ ବି ତାଙ୍କୁ ହେଲ୍ପ କରୁଛନ୍ତି, ଏପଟେ ଆକ୍ରମଣ ହେଉଛି। ତ ଇଏ ଗଲା ଦ୍ୱିତୀୟ କଥା। ପରବର୍ତ୍ତୀ ସମୟରେ ଆଉ ବର୍ତ୍ତମାନ ସେ କୋଉ ଲକ୍ଷ୍ୟ ନେଇକି ଆଗଉଛି ନା ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀ ଯେଉଁ ରହିଛି, ଏଇଠି ଦେଖେଇ ଦେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀ ଏ ମ୍ୟାପ୍ ମାଧ୍ୟମରେ। ଇଏ ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀ। ଏଠି କ'ଣ ହେଇଥାଏ, ଯେଉଁ ପୁରା ଦେଖୁଛନ୍ତି, ଯେଉଁ ମିଡିଲ୍ ଇଷ୍ଟ ଦେଖୁଛନ୍ତି, ଏ ମିଡିଲ୍ ଇଷ୍ଟରେ ଯେଉଁ ତେଲ ଆଉ ଯେଉଁ ଏନର୍ଜି ସେକ୍ଟର ଯେଉଁ କୁହନ୍ତି, ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ କୁହନ୍ତୁ, ତେଲ କୁହନ୍ତୁ, ଏସବୁ ଦେଶରୁ ଯାହା ବାହାରିଥାଏ ଏପଟ ଦେଇକି ହିଁ ବାହାରକୁ ବାହାରିଥାଏ। ଯେତେବେଳେ ୟାକୁ ହିଁ ବନ୍ଦ କରିଦିଆଯିବ, ଅର୍ଥାତ୍ ଏ ଯେଉଁ ରାସ୍ତା ବା ତେଲ ଟ୍ୟାଙ୍କର ଇଏ ବର୍ତ୍ତମାନ ଯାଇପାରିବ ନାହିଁ। ଅର୍ଥାତ୍ ଏମାନେ ସିଧାସଳଖ ଇରାନ କହିଛି ଯେଉଁ ବି ଟ୍ୟାଙ୍କର ଏପଟ ଦେଇକି ଯିବ ସେମାନେ ଆକ୍ରମଣ କରିବେ ଏବଂ ଆକ୍ରମଣ କରିକି ସେ ଟ୍ୟାଙ୍କରକୁ ନଷ୍ଟ କରିଦେବେ। 170ରୁ ଅଧିକା ବର୍ତ୍ତମାନ ଟ୍ୟାଙ୍କର ବାହାରି ପାରୁନାହିଁ। ଯେତେବେଳେ ଏଇ ଜାଗାର ତେଲ ବର୍ତ୍ତମାନ ବାହାରକୁ ଯାଇପାରିବ ନାହିଁ, ଇଏ ବିଶ୍ୱ ବଜାରରେ ତେଲର ଦର ବର୍ତ୍ତମାନ ସେଥିପାଇଁ ବଢ଼ିବାରେ ଲାଗିଛି। ତେଣୁ ସେମାନେ ତିନିଟା କାମ କରୁଛନ୍ତି। କ'ଣ? ମିଲିଟାରୀ ଲେବୁଲରେ ଏ ସବୁ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି, ୟେମେନ୍ ଆଉ ହୁତିକୁ ଲଗେଇ ଦେଇଛନ୍ତି, ସରି, ହୁତି ଆଉ ହିଜବୁଲ୍ଲାକୁ ଲଗେଇ ଦେଇଛନ୍ତି। 3 ନମ୍ବରରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀକୁ ଆକ୍ରମଣ କରୁଛନ୍ତି। ଆଉ ତାଙ୍କର ଯେଉଁ 4 ନମ୍ବର ଲକ୍ଷ୍ୟରେ ସେ ଆଗକୁ ବଢୁଛନ୍ତି, ସେ କ'ଣ ନା ସେ ଲକ୍ଷ୍ୟ ହେଉଛି କ'ଣ ନା ଏଇ ଯେଉଁ ଦେଶଗୁଡ଼ିକ ରହିଲେ, ଯେଉଁ ଗଲ୍ଫ ଦେଶଗୁଡ଼ିକ ରହିଲେ, ଏଗୁଡ଼ିକ ଏମାନଙ୍କ ଉପରେ ଆକ୍ରମଣ କରିଚାଲ। କାରଣ ଏମାନେ ଯେଉଁ ନିଜକୁ ଗୋଟେ ପ୍ରେଜେଣ୍ଟ କରିଥିଲେ ଯେ ଆମେ ହେଉଛୁ ବିଶ୍ୱର ସୁରକ୍ଷିତ, ଆମ ଜାଗାରେ ଆସ ରୁହ, ଗୋଟେ ଲକ୍ଜୁରୀ ଲାଇଫଷ୍ଟାଇଲ୍ ପାଇଁ ସବୁ ଦେଶଗୁଡ଼ିକ ଜଣାଶୁଣା ଆଉ ଧନୀ ଶ୍ରେଣୀର ଲୋକମାନେ ଏଠି ରୁହନ୍ତି, ସେମାନେ ଏଠି ରହିଲେ ବି ସୁରକ୍ଷିତ ନୁହେଁ, ଏ ମେସେଜ ଦେବାକୁ ଚାହୁଁଛି ଇରାନ।
ଯେଉଁଥିପାଇଁ କି ଯେତେ ଏମାନଙ୍କ ଉପରେ ଯଦି ଆକ୍ରମଣ ହେଇ ଚାଲିଲା, ଯଦି ଏଠି ଲୋକମାନେ ସୁରକ୍ଷିତ ଅନୁଭବ ନ କଲେ, ତାଙ୍କର ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପଡ଼ିବ ଆଉ ଏମାନେ ସିଧାସଳଖ ଆମେରିକା ଉପରେ ଚାପ ପକାଇବେ ଯେ ଯୁଦ୍ଧଟାକୁ ଯେତେ ଶୀଘ୍ର ବନ୍ଦ କରାଯାଉ। ଆଉ ଖାସ୍ ସେଇ ଲକ୍ଷ୍ୟରେ ୟାଙ୍କ ଉପରେ ଆକ୍ରମଣ ଜୋରଦାର ଚଲେଇଛି କିଏ ନା ଇରାନ। ତାର ଭିତରେ ଆମେ ବର୍ତ୍ତମାନ ଦେଖୁଛୁ, ଖବର ଆସୁଛି କେମିତି ଦୁବାଇ କୁହନ୍ତୁ, ୟୁଏଇ ସରକାର କୁହନ୍ତୁ, ବର୍ତ୍ତମାନ ସିଧାସଳଖ ତାଙ୍କ ନାଗରିକଙ୍କୁ ଏବଂ ଯେଉଁମାନେ ବି ସେ ଜାଗାରେ ଅଛନ୍ତି ନୋଟିଫିକେସନ ନିର୍ଦ୍ଦେଶନାମା ଜାରି କରିସାରିଛି ଯେ ଯଦି ବି ଆପଣ ଆକ୍ରମଣର ଦୃଶ୍ୟ ବା ଭିଜୁଆଲ ଦେଖୁଛନ୍ତି, ଆପଣ ସେଲ୍ଟରକୁ ବା ଆଶ୍ରୟସ୍ଥଳକୁ ପଳାନ୍ତୁ, ଭିଡ଼ିଓ ଆପଣ ସୁଟ୍ କରିପାରିବେ ନାହିଁ କିମ୍ବା ପୋଷ୍ଟ କରିପାରିବେ ନାହିଁ। ଆଉ ଯଦି ପୋଷ୍ଟ କରୁଛନ୍ତି, ଆପଣଙ୍କୁ ଦେଶରୁ ବାହାର କରିଦିଆହେବ। ଏହାର ଅର୍ଥ କାହିଁକି କଥା କହୁଛନ୍ତି ଯେ ମେସେଜ ସେ କମ୍ କରିବାକୁ ଚାହୁଁଛନ୍ତି, ଯେଉଁ ତାଙ୍କର ଯେଉଁ ଆଖ୍ୟା ରଖିଛନ୍ତି ଯେ ଦୋହା, ଦୁବାଇ ଏସବୁ ଜାଗା ବହୁତ ସୁରକ୍ଷିତ ଜାଗା, ଇଏ ମେସେଜକୁ ତାଙ୍କର ଛବିକୁ ସେ ସଫା ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ଯାହା ବି ଜିନିଷ ଅଛି ସବୁ ଚାପି ଦେବାକୁ ଚାହୁଁଛନ୍ତି। କ'ଣ ଆକ୍ରମଣ ହେଉଛି ନ ହେଉଛି ଏସବୁ ଜିନିଷ ସେ କାହାକୁ ଦେଖିବାକୁ ହିଁ ଚାହୁଁନାହାନ୍ତି। କିନ୍ତୁ ରିଆଲିଟି ଭିଡ଼ିଓ ନ ଆସିଲେ ବି ଜଣାପଡ଼ିବ। ବର୍ତ୍ତମାନ ଏ ସବୁ ଜାଗାରେ ନା ବିମାନ ଚାଲୁଛି, ବର୍ତ୍ତମାନ କିଛି କିଛିରେ ବିମାନ ଅପରେସନାଲାଇଜ ହେଇଛି ବର୍ତ୍ତମାନ, କାରଣ ଯେହେତୁ ଆଜି ଇରାନ ବର୍ତ୍ତମାନ ତାର ଆକ୍ରମଣକୁ ଟିକେ ରିଡ୍ୟୁସ୍ କରିଛି, କାରଣ ଯେମିତି ମୁଁ ଦେଖାଉଥିଲି ସେମାନେ ବର୍ତ୍ତମାନ କେମିତି ଜାତୀୟ ଶୋକ ପାଳନ ଏବଂ ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛନ୍ତି। ତ ଦ୍ୱିତୀୟ କଥା ହେଲା କ'ଣ ନା ଏପଟେ ବିମାନ ବନ୍ଦ ଅଛି, ଦ୍ୱିତୀୟରେ ଏ ସବୁ ଦେଶଗୁଡ଼ିକରେ ବର୍ତ୍ତମାନ ତାଙ୍କର ସ୍କୁଲ କଲେଜ ଅନଲାଇନ୍ ମାଧ୍ୟମରେ ଚାଲୁଛି। ତ ଏଥିରୁ ଅନେକ ଜିନିଷ ସ୍ପଷ୍ଟ ବି ହେଇପାରୁଛି ଏବଂ ଯାତ୍ରୀମାନେ କୁହନ୍ତୁ, ପର୍ଯ୍ୟଟନମାନେ କୁହନ୍ତୁ, ଫସିକି ରହିଛନ୍ତି, ମନରେ ଭୟ ଅଛି, ଆତଙ୍କ ଅଛି। କିନ୍ତୁ ତାରି ଭିତରେ ଏମାନେ ଚେଷ୍ଟା କରୁଛନ୍ତି ଦେଶଗୁଡ଼ିକ ମେସେଜ ଦେବାକୁ ସାରା ବିଶ୍ୱକୁ ଯେ ସବୁକିଛି ଠିକ୍ଠାକ୍ ଅଛି, ଆମର କିଛି ଅସୁବିଧା ହେଇନି। ଆଉ ଏଥିପାଇଁ ଆଜି ଆମେ ଦେଖିଛୁ ଯେ ୟୁଏଇର ବି ତାଙ୍କ ସରକାର, ତାଙ୍କ ପ୍ରଶାସନ ଆଜି ଗୋଟେ ମଲ୍କୁ ନିଜେ ଯାଇଛନ୍ତି, ଅର୍ଥାତ୍ ଆକ୍ରମଣର ସ୍ଥିତି ଭିତରେ ନିଜେ ସେ ମଲ୍ରେ ଯାଇକି ବୁଲୁଛନ୍ତି, ସେ ଭିଡ଼ିଓ କିନ୍ତୁ ଛଡ଼ା ହେଇଛି। ଏହାର ଅର୍ଥ ଏ ମେସେଜ ଦେବା ପାଇଁ ଯେ ସବୁକିଛି ଠିକ୍ ଅଛି, ନର୍ମାଲ ଅଛି। ସତ କଥା ନର୍ମାଲ ବି ଅଛି। ବହୁତ ଜଣଙ୍କ ପାଖରୁ ମୁଁ ଖବର ପାଉଥିଲି ଏବଂ ଦେଖୁଥିଲି ମଧ୍ୟ, ମୋର ବହୁତ ସାଙ୍ଗମାନେ ବି ଅଛନ୍ତି, ସେମାନେ ବି କରୁଥିଲେ ଯେ ଦୁବାଇ ବର୍ତ୍ତମାନ ସେଫ୍ ଅଛି, ଗାଡ଼ି ଚଳାଚଳ ଯାତ୍ରା କରୁଛି। କିନ୍ତୁ ମନରେ ସମସ୍ତଙ୍କର ଡର ଥିବ ଯେ କେତେବେଳେ ବି କିଛି ଗୋଟେ ହେଇଯାଇପାରେ, କାରଣ ଏ ଯେଉଁ ଡର ଆଉ ଏ ଯେଉଁ ଭୟ ଆଉ ଏ ଯେଉଁ ଖତରା ଇଏ ବର୍ତ୍ତମାନ ଟଳି ନାହିଁ। ତେଣୁ ସେଥିପାଇଁ ୟାରି ଭିତରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର 14ଟି ଦେଶ ବର୍ତ୍ତମାନ ଏଭଳି ଯୁଦ୍ଧ ସ୍ଥିତି ଭିତରେ ଫସିଯାଇଛି। ମୁଁ ଦେଖେଇଲି କେମିତି ଟ୍ରମ୍ପ ଆଉ ଏପଟେ ଇରାନ ଦୁଇ ଜଣ ଯାକ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାରି ଭିତରେ ଅର୍ଥନୈତିକ ଚାପ ପଡ଼ୁଛି। ଆଉ ଯଦି ଭାରତ କଥା କହିବା, ଭାରତରେ ବି ବର୍ତ୍ତମାନ ସୁନା ରୂପା ଦର ବଢ଼ୁଛି, ତେଲ ଦର ବଢ଼ିପାରେ ନେଇକି ଆଶଙ୍କା କରାଯାଉଛି, ଆଉ ତାପରେ ଯେଉଁ ଆମର ଇଣ୍ଡିଆନ୍ ରୁପି ଅଛି ସେ ଦୁର୍ବଳ ହେବାରେ ଲାଗିଛି। ତ ବର୍ତ୍ତମାନ ସାରା ବିଶ୍ୱରେ ଏ ଯୁଦ୍ଧର ପ୍ରଭାବ ପଡ଼ୁଛି। ତେଣୁ ଏ ଯୁଦ୍ଧର ଦିଗ କୁଆଡ଼େ ଯାଉଛି ଏକଥା ବର୍ତ୍ତମାନ କହିବା କଷ୍ଟକର, କାରଣ ଏ ଯୁଦ୍ଧ ଆଗକୁ ଆହୁରି ଚାଲିବ, ଭୟଙ୍କର ହେବ, କାରଣ ଆମେରିକା ପ୍ରସ୍ତୁତ କରୁଛି ନିଜକୁ ଯେ ଇରାନ ଉପରେ ଗୋଟେ ବହୁତ ବଡ଼ ଆକ୍ରମଣ କରିବ ଏବଂ ଭୟଙ୍କର ଆକ୍ରମଣ କରିବ, ତ ସେଥିପାଇଁ ନିଜକୁ ଆଉ ଥରେ ପ୍ରସ୍ତୁତ ବି କରାଇଲାଣି। ତ ବର୍ତ୍ତମାନ ଇରାନ ଉପରେ ଯଦି ଭୟଙ୍କର ଆକ୍ରମଣ ହେବ, ପରବର୍ତ୍ତୀ ସମୟରେ ଇରାନର ପଦକ୍ଷେପ କ'ଣ ରହିବ ନା ଇରାନ ସଫା ହେଇଯିବ, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା କେହି ଦେଇପାରୁନାହାନ୍ତି। କିନ୍ତୁ ଯେହେତୁ ଆମେରିକା ଆରମ୍ଭରୁ ହିଁ ତାର ଗଣତି ଭୁଲ କରିଛି, ସେ ଯାହା ଭାବିଥିଲା ତାହା ହେଉନାହିଁ, ସେଥିପାଇଁ ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲର ମୁଣ୍ଡ ଗୋଲ। ସେପଟେ ସେମାନେ ବି ନିଜର ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଆଉ ଇରାନକୁ ପୁଣି ଥରେ ଜୋରଦାର ଆକ୍ରମଣ କରିବ ବୋଲି ପ୍ରସ୍ତୁତ ହେଉଛନ୍ତି। ତ ଏନେଇକି ଅନେକ ସାରା ଅପଡେଟ୍ ଆଗକୁ ବି ଆସିବ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ସବୁ ଅପଡେଟ୍ ଏଇ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ମାଧ୍ୟମରେ ପହଞ୍ଚାଇବା।